ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. କେତେକ ଜିଲ୍ଲାର ଶିକ୍ଷକମାନଙ୍କ ସହିତ କଥା ହେଲା ପରେ ଆଜି ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଏନ୍ପିଏସ୍ ବାବଦରେ ଏହି ଭିଡ଼ିଓ ପ୍ରସ୍ତୁତ କରିବାକୁ ସ୍ଥିର କଲି। ଏକ୍ସ କ୍ୟାଡରମାନଙ୍କର ଏନ୍ପିଏସ୍ ଡିଡକ୍ସନ୍ ହେବାର ନିହାତି ଆବଶ୍ୟକତା ଅଛି। ଏହି ଭିଡ଼ିଓରେ ଏକ୍ସ କ୍ୟାଡରମାନଙ୍କର ଏନ୍ପିଏସ୍ ଡିଡକ୍ସନ୍ ସମ୍ପର୍କିତ କେତୋଟି ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ସମସ୍ତ କଥା ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସିବ ବୋଲି ଅନୁଭବ କରିବେ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ। ଯେତେବେଳେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ପ୍ରଥମେ ଆପଣ ଦେଖିପାରିବେ। କଥା ହେଉଛି, ଭୁଲ କଥା କହିବା ଆଉ ଭୁଲ କାର୍ଯ୍ୟ କରିବା ଅତି ସହଜ, କିନ୍ତୁ ଭୁଲକୁ ସୁଧାରିବା ଏତେ ସହଜ ନୁହେଁ, ବହୁତ କଷ୍ଟକର। ଇଏ କଥା କହିବାର କାରଣ ଭିଡ଼ିଓ ଶେଷରେ ଆପଣ ଜାଣିପାରିବେ। ଏକ୍ସ କ୍ୟାଡର ଶିକ୍ଷକମାନଙ୍କ କଥାକୁ ବିଚାର କଲେ ନା ଅଛି ଇନକ୍ରିମେଣ୍ଟ, ନା ଅଛି ପ୍ରମୋସନ, ନା ଅଛି ଠିକ ସମୟରେ ଦରମା, ନା ଅନ୍ୟ ବର୍ଗର ଶିକ୍ଷକମାନଙ୍କ ଭଳି ସୁବିଧା। ଇଏ ସବୁ ଅସୁବିଧା ପାଇଁ ଭୁଲ କାହାର ଆଲୋଚନା କରି ଲାଭ ନାହିଁ, କିନ୍ତୁ ପୁରୁଣା ଭୁଲକୁ କିଛି ମାତ୍ରାରେ ସୁଧାରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏହି ଭିଡ଼ିଓର ଗୋଟିଏ କଥା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଏନ୍ପିଏସ୍ ଡିଡକ୍ସନର ସୁଧାର ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ଅନ୍ୟ ବର୍ଗର ଶିକ୍ଷକମାନଙ୍କ ଭଳି ଏକ୍ସ କ୍ୟାଡରମାନଙ୍କର ସୁବିଧା ନାହିଁ। ଏକ୍ସ କ୍ୟାଡରମାନଙ୍କର ଏନ୍ପିଏସ୍ ଡିଡକ୍ସନ୍ ଏକ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଜିଆଇଏସ୍ ଏନ୍ପିଏସ୍ ଡିଡକ୍ସନ୍ ହେଉନଥିଲେ ଇନ୍ ସର୍ଭିସରେ ଡେଥ୍ ହେଲେ କୌଣସି ସୁବିଧା ମିଳିବ ନାହିଁ, ରିଟାୟାର୍ଡ ବେଳେ କିଛି ମିଳିବ ନାହିଁ। ଯେଉଁମାନଙ୍କର ଏନ୍ପିଏସ୍ ଡିଡକ୍ସନ୍ ହେଉନାହିଁ, ସେମାନେ ସିଧାସଳଖ ସରକାର ଦେଉଥିବା 14% ସେୟାର ପ୍ରତି ମାସ ହରାଉଛନ୍ତି। ବର୍ତ୍ତମାନ ସରକାରୀ ସ୍ତରରେ ଏନ୍ପିଏସ୍ ଡିଡକ୍ସନ୍ ପାଇଁ ତତ୍ପରତା ପ୍ରକାଶ ପାଇଛି। ସବୁ ଜିଲ୍ଲାକୁ 1/7/2017ରୁ 31/3/2024 ପର୍ଯ୍ୟନ୍ତ ଏନ୍ପିଏସ୍ ଏମ୍ପ୍ଲୟର ସେୟାର ଦିଆଯାଇଛି। ଓସେପା ତରଫରୁ ଚିଠି ନମ୍ବର 12292, ଡେଟ୍ 20/10/2023ରେ ଦିଆଯାଇଥିବା ଟଙ୍କାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଗାଯାଇଛି। ଏ ସମ୍ପର୍କରେ ସବୁ ଜିଲ୍ଲାର ବିଇଓ, ଡିଇଓ ମାନେ ସେମାନଙ୍କର ଅଫିସିଆଲି ବୈଠକ ମଧ୍ୟ କରିସାରିଛନ୍ତି। କେଉଁ ଜିଲ୍ଲାକୁ କେତେ ଟଙ୍କା ଆସିଛି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟସରେ ନିଜ ଜିଲ୍ଲାର ନାମ ଲେଖନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଦିଆଯାଇଛି। ସେଇ ଜଏନିଂ ଗ୍ରୁପ୍ ଲିଙ୍କରେ ଗ୍ରୁପରେ ଜଏନ୍ କରି ମେସେଜ କରନ୍ତୁ। ମେସେଜ କଲେ ଆପଣମାନଙ୍କୁ ଇନଫର୍ମେସନ୍ ଯୋଗାଇ ଦିଆଯିବ। ଶୁଣିବାକୁ ମିଳୁଛି, କେତେକ ଜିଲ୍ଲାରେ ଏକ୍ସ କ୍ୟାଡରମାନଙ୍କୁ କୁହାଯାଉଛି ଗଭର୍ଣ୍ଣମେଣ୍ଟ ସେୟାର ଆସିନାହିଁ, ଏନ୍ପିଏସ୍ ଡିଡକ୍ସନ୍ କରାଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ କଥା। ସବୁ ଜିଲ୍ଲାକୁ ଗଭର୍ଣ୍ଣମେଣ୍ଟ ସେୟାର ଆସିଛି। ଯେଉଁ ଜିଲ୍ଲାରେ ଏନ୍ପିଏସ୍ ଡିଡକ୍ସନ୍ ହେଉନାହିଁ, ସେମାନେ ତୁରନ୍ତ ଏନ୍ପିଏସ୍ ଡିଡକ୍ସନ୍ ପାଇଁ ଚେଷ୍ଟା କରନ୍ତୁ। ବିଇଓ, ଡିଇଓ କମ୍ ଡିପିସି ମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରନ୍ତୁ ଏବଂ ଏନ୍ପିଏସ୍ ଡିଡକ୍ସନ୍ ତୁରନ୍ତ କରିଦିଅନ୍ତୁ। ଏକ୍ସ କ୍ୟାଡରମାନଙ୍କ ଏନ୍ପିଏସ୍ ଡିଡକ୍ସନ୍ ପାଇଁ ସରକାରୀ ସ୍ତରରେ 2021 ମସିହାରୁ କ୍ଲାରିଫିକେସନ୍ ଓ ବାରମ୍ବାର ଚିଠି ବିଇଓ, ଡିଇଓ, ଟ୍ରେଜେରୀ, ଡିପିସି ମାନଙ୍କୁ ଆସୁଛି। ଯଦି ଆପଣମାନଙ୍କର ଚିଠି ଆବଶ୍ୟକ, ତେବେ କମେଣ୍ଟସରେ ଲେଖନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଜଏନିଂ ଲିଙ୍କ ଦିଆଯାଇଛି। ସେଇ ଗ୍ରୁପ୍ ଲିଙ୍କରେ ଯାଇ ଆପଣ ଜଏନ୍ କରିପାରିବେ ଏବଂ ନିଜର ଜିଲ୍ଲା ନାମ ସହିତ ମେସେଜ କରନ୍ତୁ। କେଉଁ କେଉଁ ଚିଠିର ଆବଶ୍ୟକତା ଅଛି, ତାହା ଆପଣଙ୍କୁ ଯୋଗାଇ ଦିଆଯିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭରେ କହିଥିଲି, ଭୁଲକୁ ସୁଧାରିବା ଏତେ ସହଜ ନୁହେଁ। ତାହା ଏକ୍ସ କ୍ୟାଡର ଲାଗିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ପ୍ରମାଣିତ ହେଉଛି। ଏନ୍ପିଏସ୍ କେତେକ ଜିଲ୍ଲାରେ 2020-21 ମସିହାରୁ ଡିଡକ୍ସନ୍ ହେଉଥିବା ସ୍ଥଳେ କେତେକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଡିଡକ୍ସନ୍ ହେଉନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ହେବ ଓ କାର୍ଯ୍ୟରେ ଆସିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।